ଆଦର୍ଶ ଯଦି ମମତା ଯେତେବେଳେ କହୁଥିବେ ମୁଁ ପଲ୍ଲବୀକୁ ଭୁଲି ଯାଇଛି, ଆଉ ଆଦ୍ୱି ଠିକ୍ ଟାଇମ୍ରେ ଆସି ଶୁଣି ଦିଅନ୍ତି। ତେବେ ମମତା ଆଦର୍ଶକୁ କୁହନ୍ତି, ଚୁପ୍ ରହିଲୁ କାହିଁକି? ଉତ୍ତର ଦେଉନୁ? ସେମାନଙ୍କ ସାଙ୍ଗରେ କାହିଁକି ଏନ୍ଜୟ କରିବାକୁ ତୁ ଗଲୁନି କାହିଁକି? ଆଦର୍ଶ, ଏକୁଟିଆ ଛାଡ଼ିଦେଲୁ। ଆଉ ତୁ ଏକଥା କହୁଛୁ ତ ଖୁସି ନାହୁଁ? ତୋତେ କାହାର ସ୍ମୃତି ଛଟପଟ କରୁଛି ଆଉ ତୁ ସେଇଥିପାଇଁ ଗଲୁନି। ହଁ, ତୋତେ ଏକା ଛାଡ଼ିଦିଅ, ତୁ କେବଳ ଏଇଆ ହିଁ ଚାହୁଁଥିଲୁ। ଏଥିପାଇଁ ତ ତୋ ମନ ଭିତରେ କ'ଣ ଚାଲିଛି ସେ କଥା ଦୁନିଆକୁ କେହି ବି ଜାଣିପାରିବେନି। ଇଏ କ'ଣ? କେତେ ଦିନ ଏମିତି ନିଜ ନିଜକୁ ମିଛ କହିବୁ, ଏମିତି ଛଳନା କରି ଚାହିଁଲୁ ଯେ ଆଦର୍ଶ, ତୁ ତ ମୁହଁରେ ସ୍ୱୀକାର କରିଦେ, ଏବେ ବି ତ ତାକୁ ମନେ ପକାଉଛୁ, ଏବେ ବି ତାକୁ ଝୁରୁଛୁ? ଆଦର୍ଶ କୁହନ୍ତି, ହଁ, ଏବେ ବି ମୁଁ ତାଙ୍କୁ ମନେ ପକାଉଛି, କାରଣ ମୋ ଆତ୍ମା ହୃଦୟର ତାଙ୍କୁ ଘର କରି ରହିଯାଇଛନ୍ତି। ଆଉ ଇଏ ଯଦି ସତ, ଏକଥା ବି ସେତିକି ସତ, ଯେହେତୁ ତାଙ୍କୁ ମୋ ମନରୁ ବାହାର କରିବା ପାଇଁ ମୁଁ ଚେଷ୍ଟା କରୁଛି। ବୁଝି ହେଲା? ତମେ ବାରମ୍ବାର ସେଇ କଥା ମୋତେ ମନେ ପକାଇଦେବା ଯୋଗୁଁ ମୋତେ ଏକଥା ବହୁତ କଷ୍ଟ ଦେଉଛି। ଆଉ ଖୁଡ଼ି, ମୁଁ ତାଙ୍କୁ ଯେତିକି ଭୁଲିବାକୁ ଚେଷ୍ଟା କରୁଛି, ତମେ ତାଙ୍କ କଥା ସାମ୍ନାରେ ଉଠାଉଛ କାହିଁକି? ତୁମର ଏ ଉଦ୍ଦେଶ୍ୟକୁ ଆଉ ମୋତେ ଦୁର୍ବଳ କରିଦେଉଛି। ଖାସ୍ ସେଥିପାଇଁ ମୁଁ ଆଦ୍ୱିକୁ ନେଇ ଖୁବ୍ ଶୀଘ୍ର ପଳେଇଯିବି। ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।